ନମସ୍କାର। ଆପଣମାନେ କଥା ଜାଣନ୍ତି ଯେ ପୋଲିସ ଏସ୍ଆଇ ପରୀକ୍ଷାର ଯେଉଁ ବ୍ୟାପକ ଦୁର୍ନୀତି ଏବେ ସାମ୍ନାକୁ ଆସିଛି ଏବଂ ଏ ନେଇକି ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ୁଛି, ସେତେବେଳେ ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ୟାରି ଭିତରେ ଗୋଟିଏ ରୋଚକ କଥା ଏବେ ଦେଖିବାକୁ ମିଳୁଛି। ସେ କଥାଟି କ'ଣ ଯେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଅର୍ଥାତ୍ ବିଜୁ ଜନତା ଦଳର ଆଭିମୁଖ୍ୟ ହଠାତ୍ ବଦଳି ଯାଇଛି। ଓଡ଼ିଶା ପୋଲିସ ଉପରୁ ବିଜୁ ଜନତା ଦଳ ଆସ୍ଥା ତୁଟେଇ ଦେଇଛି ବା ଓଡ଼ିଶା ପୋଲିସ ଉପରେ ବିଜୁ ଜନତା ଦଳ ଏବଂ ଏହାର ଶୀର୍ଷ ନେତୃତ୍ୱର ଆଉ ଆସ୍ଥା ନଥିବା ଭଳି ଲାଗୁଛି। ତାର କାରଣ କ'ଣ ଯେ ଏଇ ଘଟଣାର ତଦନ୍ତ ଓଡ଼ିଶା ପୋଲିସ ନ କରୁ, ବରଂ ସିବିଆଇ କରୁ, ଏହି ପ୍ରକାର ଗୋଟେ ଦାବିକୁ ଜୋରଦାର କରିଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ। ବିଜେଡ଼ିର ଏହି ଦାବି ଦେଖିବା ପରେ ହଠାତ୍ ଲୋକଙ୍କ ମନରେ ଏ ପ୍ରକାର ଗୋଟେ ପ୍ରଶ୍ନ ଉଠିଛି ଯେ ବିଜୁ ଜନତା ଦଳ ଓଡ଼ିଶା ପୋଲିସ ଉପରୁ ଆସ୍ଥା ବା ଭରସା ହରାଇବାର କାରଣ କ'ଣ ହେଇଥାଇପାରେ? ହଠାତ୍ ବିଜୁ ଜନତା ଦଳ ଓଡ଼ିଶା ପୋଲିସ ପରିବର୍ତ୍ତେ ସିବିଆଇ ଏହାର ତଦନ୍ତ କରୁ ବୋଲି ଦାବି କରିବା ପଛର କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି କି? ଏହି ପ୍ରଶ୍ନର ଉତ୍ତର ଆମେ ଖୋଜିବା ଆଜିର ଏଡିଟୋରିଆଲରୁ। ପୋଲିସ ଏସ୍ଆଇ ଏକ୍ଜାମରେ ଯେଉଁ ବ୍ୟାପକ ଦୁର୍ନୀତି ରହିଛି ବୋଲି ସାମ୍ନାକୁ ଆସୁଛି, ସେ ନେଇକି ତଦନ୍ତରୁ ଯାହା ଯାହା ସ୍ପଷ୍ଟ ହେଉଛି ଏବଂ ଏ ପୁରା ଦୁର୍ନୀତିରେ କେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କ ବାବଦରେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ ଏକଥା ବି ଆପଣ ଜାଣନ୍ତି, ଯେଉଁମାନେ ସାମ୍ନାକୁ ଏବେ ଆସିଛନ୍ତି ବା ଯାହାଙ୍କୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ଜଣେ ହେଉଛନ୍ତି ଶଙ୍କର ପୃଷ୍ଟି। ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କିଏ ତାଙ୍କର ପଲିଟିକାଲ ଗଡ଼ଫାଦର ଏବଂ କାହା ସାହାଯ୍ୟ ଏବଂ କାହା ଆଶୀର୍ବାଦରେ ଏ ପ୍ରକାର ଦୁର୍ନୀତିରେ ସେ ସମ୍ପୃକ୍ତ ଥାଇପାରନ୍ତି, ଏ କଥା ତ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ସେଇଭଳି ଆଉ ଜଣେ ଚରିତ୍ର ମଧ୍ୟ ଏବେ ସାମ୍ନାକୁ ଆସିଛନ୍ତି। ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ନେତା ସୁବ୍ରତ ଛାଟୋଇ, ଯାହାଙ୍କ ବାବଦରେ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ସେ ଅଭିଯୋଗ କ'ଣ ଯେ ସୁବ୍ରତ ଛାଟୋଇ ଗୋଟିଏ କୋଚିଂ ଇନଷ୍ଟିଚ୍ୟୁଟ୍ ଚଳାନ୍ତି, ଯାହାର ନାଁ ହେଉଛି ବାନିକ, ଏବଂ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍ର ଏକାଧିକ ପିଲା ଏବେ ଧରା ପଡ଼ିଛନ୍ତି, ଯେଉଁମାନେ ସେ କୋଚିଂ ଇନଷ୍ଟିଚ୍ୟୁଟ୍ର ନାଁ ନେଇଛନ୍ତି। ଏକଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଆହୁରି ସଙ୍ଗୀନ ଅଭିଯୋଗ କରାଯାଇଛି ଯେ ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ଟି ଯାହା ବିଜୁ ଜନତା ଦଳର ନେତା ସୁବ୍ରତ ଛାଟୋଇଙ୍କ ଦ୍ୱାରା ପରିଚାଳିତ ବା ଯାହାର ମାଲିକ ହେଉଛନ୍ତି ସୁବ୍ରତ ଛାଟୋଇ, ସେ କାଳେ ଏ ପ୍ରକାର ସ୍ଲୋଗାନ ବି ତିଆରି କରିଥିଲା ଯେ ସରକାରୀ ଚାକିରି ଯିଏ କରିବ, ସେ ବାନିକରେ ହିଁ କୋଚିଂ ନେଲେ ପାଇବ। ଏକଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଅଣାଯାଇଛି। ତେଣୁ ଏ ଅଭିଯୋଗକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ବିଜୁ ଜନତା ଦଳର ଜଣେ ଯୁବ ନେତା ସୁବ୍ରତ ଛାଟୋଇଙ୍କ ପର୍ଯ୍ୟନ୍ତ ଏ ତଦନ୍ତ ପହଞ୍ଚିପାରେ, ଏହି ପ୍ରକାର ସୂଚନା ଗୋଟିଏ ମିଳୁଛି ନା ନାହିଁ? ଏବଂ ସୁବ୍ରତ ଛାଟୋଇ ବିଜୁ ଜନତା ଦଳର କେଉଁ ବଡ଼ ନେତାଙ୍କ ସହିତ ସମ୍ପର୍କରେ ଅଛନ୍ତି ବା କାହା ଆଶୀର୍ବାଦରେ ସିଏ ନିଜର ରାଜନୈତିକ କ୍ୟାରିୟରକୁ ଗତିଶୀଳ କରିବା ସହିତ ବ୍ୟବସାୟିକ କାର୍ଯ୍ୟକୁ ମଧ୍ୟ ଯଥେଷ୍ଟ ଆଗକୁ ବଢ଼େଇଛନ୍ତି, ତାହା ମଧ୍ୟ କିଛି କିଛି ଆଭାସ ବି ମିଳିଲାଣି। ବିଜୁ ଜନତା ଦଳର ଅନେକ ନେତା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରିକି ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ ସୁବ୍ରତ ଛାଟୋଇଙ୍କ ସହ ନିବିଡ଼ ସମ୍ପର୍କ ଥିବା କଥା ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ବା ଆଲୋଚନା ହେଇଛି। ତେଣୁ ତଦନ୍ତ ଯଦି ଆଗକୁ ବଢ଼େ, ଭାରତୀୟ ଜନତା ପାର୍ଟିର ଅଭିଯୋଗ ଯଦି ତଥ୍ୟ ଉପରେ ଆଧାରିତ ହେଇଥାଏ, ତାହେଲେ ସୁବ୍ରତ ଛାଟୋଇଙ୍କ ଆଡ଼କୁ ତଦନ୍ତର ଦିଗ ଯିବ ନା ନାହିଁ? ସେଇଭଳି ବାଲେଶ୍ୱରରୁ ଆଉ ଜଣେ ମଧ୍ୟ ଏଇ ଦୁର୍ନୀତିରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। ସିଏ ହେଉଛନ୍ତି ଚନ୍ଦନ ମଲ୍ଲିକ ଏବଂ ଏଇ ବ୍ୟକ୍ତିବିଶେଷଙ୍କ ସହିତ ବିଜୁ ଜନତା ଦଳର କିଛି ନେତାଙ୍କର ନିବିଡ଼ ସମ୍ପର୍କ ଥିବା କଥା ଏବେ ଗଣମାଧ୍ୟମରେ ଆଲୋଚନା ହେଲାଣି। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ଚନ୍ଦନ ମଲ୍ଲିକଙ୍କର ଅବାଧ ପ୍ରବେଶ ଥିଲା। ଆଉ ଯଦି ଏ ତଦନ୍ତ ଆଗକୁ ବଢ଼େ, ତାହେଲେ ଚନ୍ଦନ ମଲ୍ଲିକଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁମାନେ ପଲିଟିକାଲ ଗଡ଼ଫାଦର ଅଛନ୍ତି, ସେମାନଙ୍କ ପାଖରେ ଏ ତଦନ୍ତ ପହଞ୍ଚିବ ନା ନାହିଁ? ଅତଏବ ଶଙ୍କର ପୃଷ୍ଟିଙ୍କ ଠାରୁ ଚନ୍ଦନ ମଲ୍ଲିକଙ୍କ ପର୍ଯ୍ୟନ୍ତ, ଏପରିକି ସୁବ୍ରତ ଛାଟୋଇଙ୍କ ପର୍ଯ୍ୟନ୍ତ ମଧ୍ୟ ତଦନ୍ତର ଦିଗ ଯାଇପାରେ, ଏ ପ୍ରକାର ଗୋଟିଏ ସମ୍ଭାବନାଟିଏ ତିଆରି ହେଇଛି ନା ନାହିଁ? ଆଉ ଏତିକି ବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ହଠାତ୍ ବଦଳି ଯାଇଛି। କ'ଣ ସେ ଆଭିମୁଖ୍ୟ, ତା ମଧ୍ୟ ଆପଣମାନେ ଟିକେ ଜାଣି ରଖିବା ଦରକାର ଯେ ବିଗତ 24 ବର୍ଷ ଭିତରେ ଯେତେ ଗୁଡ଼ିଏ ଅପରାଧିକ ଘଟଣା ଓଡ଼ିଶାରେ ହେଇଥିଲା, ସିଏ ମମିତା ମେହେର ହତ୍ୟାକାଣ୍ଡ ହେଉ, ମାହାଙ୍ଗାର ଡବଲ ମର୍ଡର ହେଉ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ହେଉ, ଏମିତି ଅନେକ ଘଟଣା ଘଟିଥିଲା। କୌଣସି ଗୋଟିଏ ଘଟଣାକୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସେତେବେଳେ ସିବିଆଇକୁ ହସ୍ତାନ୍ତର କରିନଥିଲା ବା ସିବିଆଇ ତଦନ୍ତର ଆବଶ୍ୟକତାକୁ ଅନୁଭବ କରିନଥିଲା। 24 ବର୍ଷ ଧରିକି ବିଜୁ ଜନତା ଦଳର ଆଭିମୁଖ୍ୟ ଥିଲା ଯେ ଯାହା କିଛି ଘଟଣା ଘଟିଛି, ତାକୁ କେବଳ ଓଡ଼ିଶା ପୋଲିସ ହିଁ ତଦନ୍ତ କରିବ ଏବଂ ଓଡ଼ିଶା ପୋଲିସ ମାଧ୍ୟମରେ ସବୁକିଛି ତଦନ୍ତ କରାଯାଇଥିଲା। କିନ୍ତୁ ଆଜି ଦିନରେ ହଠାତ୍ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ବଦଳାଇ ଦେଇଛି। ଏଇ ପୋଲିସ ଏସ୍ଆଇ ଏକ୍ଜାମ ସ୍କାମ୍ ଘଟଣାରେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେଇଛି ଯେ ବିଜେଡ଼ି କହୁଛି ଏ ସମସ୍ତ ମାମଲା ଏବେ ସିବିଆଇକୁ ଦେଇ ଦିଆଯାଉ, ସିବିଆଇ ଏହାର ତଦନ୍ତ କଲେ କୌଣସି ଗୋଟିଏ ନିଷ୍କର୍ଷରେ ପହଞ୍ଚିପାରେ, ଓଡ଼ିଶା ପୋଲିସ ଏ ବାବଦରେ ତଦନ୍ତ କଲେ କୌଣସି ଫଳ ମିଳିବ ନାହିଁ। ବିଜୁ ଜନତା ଦଳର ଏ ପ୍ରକାର ଆଭିମୁଖ୍ୟ କାହିଁକି? ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ବେଳେ ଯେତେବେଳେ ବିଧାନସଭା ବାରମ୍ବାର ମୁଲତବୀ ହେଲା, ସେତେବେଳେ ବିରୋଧୀ ଦଳ ଆସନରେ ବସିଥିବା ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେମାନଙ୍କର ପ୍ରମୁଖ ଦାବି ରହିଲା ଏ ଘଟଣାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ। ବିଜେଡ଼ିର ସେତେବେଳର ଆଭିମୁଖ୍ୟ କ'ଣ ଥିଲା, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜେଡ଼ି ସୁପ୍ରିମୋ ତଥା ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ କ'ଣ କହିଥିଲେ, ଯାହା ପ୍ରମୁଖ ଗଣମାଧ୍ୟମରେ ଖବର ହେଇଥିଲା ଯେ ଓଡ଼ିଶା ପୋଲିସର ମନୋବଳକୁ କେହି ଭାଙ୍ଗନ୍ତୁ ନାହିଁ, ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ, ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ରଖନ୍ତୁ, ଓଡ଼ିଶା ପୋଲିସ ହିଁ ନବ ଦାସଙ୍କର କିଏ ହତ୍ୟାକାରୀ ତାକୁ ଖୋଜିକି ବାହାର କରିପାରିବ। ଆଉ ଆବଶ୍ୟକ ପଡ଼ିଲେ ଆମେରିକାର ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ମଧ୍ୟ ସହଯୋଗ ଓଡ଼ିଶା ସରକାର ନେବେ, କିନ୍ତୁ ସିବିଆଇର ନୁହେଁ। ଏ କଥାକୁ ସେତେବେଳେ ବିଧାନସଭାରେ କହିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ସିବିଆଇ ତଦନ୍ତର ଆବଶ୍ୟକତା ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ କେବେ ନଥିଲା। କୌଣସି ଗୋଟିଏ ବି ଅପରାଧିକ ଘଟଣାକୁ ସିଏ ସିବିଆଇକୁ ତଦନ୍ତ କରିବାର ସୁଯୋଗ ଦେଇନଥିଲେ ବା ସିବିଆଇ ତଦନ୍ତର ଆବଶ୍ୟକତାକୁ ଅନୁଭବ କରିନଥିଲେ। ହଠାତ୍ ଆଜି ଦିନରେ ବିଜୁ ଜନତା ଦଳ କାହିଁକି ଚାହୁଁଛି ଏଇ ଘଟଣାର ସିବିଆଇ ତଦନ୍ତ ହଉ? ଓଡ଼ିଶା ପୋଲିସ ଉପରେ ବିଜେଡ଼ିର ଭରସା କାହିଁକି ତୁଟି ଯାଇଛି? ବିଜେଡ଼ିର ଭରସା ତୁଟିଛି, ଅର୍ଥାତ୍ ବିଜୁ ଜନତା ଦଳର ଶୀର୍ଷ ନେତା ଯିଏ, ବିରୋଧୀ ଦଳର ନେତା ଯିଏ, ନବୀନ ପଟ୍ଟନାୟକଙ୍କର ଭରସା ଆଉ ଓଡ଼ିଶା ପୋଲିସ ଉପରେ ପାଉନାହିଁ। ଏହା ଆମେ ବୁଝିବା ନା ନାହିଁ? ତେବେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜୁ ଜନତା ଦଳ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ଆଭିମୁଖ୍ୟ ବଦଳାଇବାର କାରଣ କ'ଣ ହେଇଥାଇପାରେ, ତାକୁ ଯଦି ଟିକେ ଆମେ ଭଲ ଭାବେ ଅନୁଶୀଳନ କରିବା, ତାହେଲେ ହୁଏତ ଏଇଆ ବି ହେଇଥାଇପାରେ। କାରଣ 24 ବର୍ଷ ଧରି ପୋଲିସ ବିଭାଗ ରହିଲା ନବୀନ ପଟ୍ଟନାୟକଙ୍କ ହାତରେ। ତାଙ୍କର ଗୁଡବୁକରେ ଥିବା ଅଫିସରଙ୍କୁ ସେ ପାଖରେ ରଖିଲେ, ତାଙ୍କ ଅଫିସରମାନଙ୍କ ଦ୍ୱାରା ସେ ସବୁକିଛି ଘଟଣାର ତଦନ୍ତ କରେଇଲେ ଏବଂ ତାର ରଫାଦଫା ବି କଲେ। ଆଜି ଦିନରେ ସେ ଆଉ କ୍ଷମତାରେ ନାହାନ୍ତି, ପୋଲିସ ବିଭାଗ ତାଙ୍କ ଅଧୀନରେ ନାହିଁ ଏବଂ ତାଙ୍କ ଗୁଡବୁକରେ ଯେଉଁ ଅଫିସରମାନେ ଥିଲେ, ଯେଉଁମାନେ ବିଭିନ୍ନ ସମୟରେ ବଡ଼ ବଡ଼ ଅପରାଧିକ ଘଟଣାର ତଦନ୍ତର ଦିଗକୁ ମୋଡ଼ି ଦେଇଥିଲେ, ସେମାନେ ଆଜି ଓଡ଼ିଶାରେ ନାହାନ୍ତି। ଇଏ ଏକ ପ୍ରମୁଖ କାରଣ ହେଇଥାଇପାରେ କି ବିଜେଡ଼ି ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବାରେ, ଯେ ଯେହେତୁ ପୋଲିସ ବିଭାଗ ଆଉ ତାଙ୍କ ପାଖରେ ନାହିଁ ବା ସିଏ କ୍ଷମତାରେ ନାହାନ୍ତି ବା ସରକାରରେ ନାହାନ୍ତି, ଗୃହ ବିଭାଗର ମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ନାହାନ୍ତି, ତାଙ୍କର ମନ ପସନ୍ଦର ଅଫିସରମାନେ ନାହାନ୍ତି, ତେଣୁ ସିଏ କାହା ଉପରେ ଭରସା କରିବେ? ଏବଂ ଦ୍ୱିତୀୟ ଦିଗଟି ହେଉଛି ଯେ ଯେଉଁ ଭାବରେ ପୋଲିସ ତଦନ୍ତ ଆଗକୁ ବଢ଼ୁଛି, ଜଣକ ପରେ ଜଣେ ଯେଉଁମାନେ ଗିରଫ ହେଉଛନ୍ତି, ସେମାନଙ୍କର ସମ୍ପୃକ୍ତି ବିଜୁ ଜନତା ଦଳ ସହିତ ରହିଥିବା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଯଦି ଏହିପରି ଭାବରେ ତଦନ୍ତ ଆଗକୁ ବଢ଼େ, ତାହେଲେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିବା ବା ବିଜେଡ଼ିରେ ରହିକି ରାଜନୈତିକ ଏବଂ ବ୍ୟବସାୟିକ ପତିଆରା ହାସଲ କରିଥିବା କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଏ ତଦନ୍ତରେ ସାମ୍ନାକୁ ଆସିଯିବେନି ତ? ଏହି ପ୍ରକାର ଭୟ ଗୋଟେ ବିଜୁ ଜନତା ଦଳ ଏବଂ ଏହାର ସୁପ୍ରିମୋଙ୍କୁ ଘାରି ନେଇ ତ? ଆଉ ଯଦି ନିଜ ପାଖରେ କ୍ଷମତା ନାହିଁ, ନିଜର ମନ ପସନ୍ଦର ପୋଲିସ ଅଫିସର ନାହାନ୍ତି, ଯେଉଁଭଳି ଭାବରେ ପୋଲିସ ବିଭାଗକୁ ବିଗତ ଦିନରେ ବ୍ୟବହାର କରୁଥିଲେ, ସେ ସୁଯୋଗ ବିଜେଡ଼ି ପାଖରେ ଏବେ ନାହିଁ ଏବଂ ତଦନ୍ତର ଦିଗ ଯେଉଁ ଆଡ଼କୁ ଯାଉଛି, ସିଧାସଳଖ ବିଜୁ ଜନତା ଦଳର ଅନେକ ନେତା ବା ବ୍ୟକ୍ତିବିଶେଷ ଏଥିରେ ଛନ୍ଦି ହେବାର ବଡ଼ ସୁଯୋଗଟିଏ ତିଆରି ହେଇଛି।
ଏଇ କାରଣ ଗୁଡ଼ିକ ଯୋଗୁଁ ବିଜୁ ଜନତା ଦଳ ବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ବଦଳାଇ ଦେଇନାହାନ୍ତି ତ? ଓଡ଼ିଶା ପୋଲିସ ଉପରେ ସେଇଥିପାଇଁ ସିଏ ଆସ୍ଥା ଏବଂ ଭରସା ହରାଇ ଦେଇନାହାନ୍ତି ତ? ତା ନ ହେଇଥିଲେ ଏଇ ମାମଲାରେ ସେ କାହିଁକି ଓଡ଼ିଶା ପୋଲିସ ତଦନ୍ତକୁ ସ୍ୱୀକାର ନ କରିକି ସିବିଆଇ ତଦନ୍ତ ପାଇଁ ବାରମ୍ବାର ଦାବି କରୁଥାନ୍ତେ? ଏକଥା ଟିକେ ଆପଣମାନେ ଭଲ ଭାବେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।